ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ର ଗୋଟିଏ ସେଟିଂ ବିଷୟରେ କହିବି, ଯାହାଦ୍ୱାରା କି ଆପଣ ନିଜର ମୋବାଇଲର ଇଣ୍ଟରନେଟ୍ ଡାଟାଟିକୁ ବଞ୍ଚେଇ ପାରିବେ ଏବଂ ଯଦି ଆପଣ ନିଜର ମୋବାଇଲଟିକୁ ଅନ୍ୟ ଲୋକକୁ ଦେଉଛନ୍ତି କିମ୍ବା ନିଜର ସାଙ୍ଗ ସାଥୀ କିମ୍ବା ଯାହାକୁ ଦେଉଛନ୍ତି ଏବଂ ସେ ଯଦି ଆପଣଙ୍କର ମୋବାଇଲରେ କେଉଁ ସବୁ ଫଟୋ ଭିଡ଼ିଓ ଅଛି ବୋଲିକି ସେ ଯଦି ଚେକ୍ କରେ, ତ ଫ୍ରେଣ୍ଡସ୍, ସେ ଆଉ ଆପଣ ଚାହାନ୍ତି ଯେ ତାଙ୍କୁ ଆପଣଙ୍କ ହ୍ୱାଟ୍ସଆପ୍ରେ ପଠାଯାଇଥିବା ଫଟୋ ଭିଡ଼ିଓ ଗୁଡ଼ିକ ତାଙ୍କୁ ଦେଖା ନଯାଉ, ତ ସେସବୁକୁ କେମିତି ହାଇଡ଼୍ କରିପାରିବେ ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ଯାହାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଫଟୋ ଭିଡ଼ିଓ ଗୁଡ଼ିକ ଯାହାକି ପଠାଉଛନ୍ତି ତାହାକୁ ଅନ୍ୟ ଲୋକଙ୍କୁ ଦେଖିବା ଠାରୁ ବଞ୍ଚେଇ ପାରିବେ, ତାହା ମୁଁ ଆପଣମାନଙ୍କୁ କହିବି ବା ହାଇଡ୍ କରିବେ କେମିତି ତାହା ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଯାହାକି ହ୍ୱାଟ୍ସଆପ୍ଟିକୁ ଅପଡ଼େଟ୍ କରିନେଉଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ନିଜର ମୋବାଇଲରେ ହ୍ୱାଟ୍ସଆପ୍ଟିକୁ ଅପଡ଼େଟ୍ କରେଇନାହାନ୍ତି, ତାହେଲେ ଅପଡ଼େଟ୍ କରିଦିଅନ୍ତୁ, କାହିଁକିନା ଅପଡ଼େଟ୍ କରିବା ଦ୍ୱାରା ନୂଆ ନୂଆ ଫିଚର୍ ସହିତ ଆପଣଙ୍କର ହ୍ୱାଟ୍ସଆପ୍ର ସିକ୍ୟୁରିଟି ବଢ଼ିଯାଇଥାଏ, ଯାହାଫଳରେ କି ଆପଣଙ୍କର ହ୍ୱାଟ୍ସଆପ୍ ଚାଟ୍ ଯେମିତିକି ଲିକ୍ ହୋଇଥାଏ, ଅର୍ଣ୍ଣବ ଗୋସ୍ୱାମୀର ଯେମିତି ହୋଇଥିଲା ଆପଣ ଜାଣିଥିବେ, ତ ସେମିତି ଆପଣଙ୍କର ଚାଟ୍ ଫାଟ୍ ଯାହା ଅଛି ତାହା ସେଫଲି ରହିଯିବ କିମ୍ବା ହ୍ୟାକରମାନଙ୍କ ଠାରୁ ବଞ୍ଚେଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଯାହାକି ମୋର ଅପଡ଼େଟ୍ ହୋଇଯାଇଛି। ତ ବର୍ତ୍ତମାନ ହ୍ୱାଟ୍ସଆପ୍ଟିକୁ ଓପନ୍ କରିନେବା। ତ ଏଠାରେ ଓପନ୍ ଉପରେ କ୍ଲିକ୍ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଓପନ୍ କଲା ପରେ ମୋର ଦୁଇଟି ହ୍ୱାଟ୍ସଆପ୍ ଅଛି। ଗୋଟିଏ ଅଛି ଯାହାକି ମୋର ନିଜର ଆଣ୍ଡ ଯାହାକି ଆଉ ଗୋଟେ ଦେଖିପାରୁଥିବେ, ଏହା ମଧ୍ୟ ମୋର ନିଜର, କିନ୍ତୁ ଅନ୍ୟ ଅନ୍ୟ କାମରେ ମୁଁ କରିଥାଏ। ତ ଏଠି ସେ ହ୍ୱାଟ୍ସଆପ୍ କ୍ଲୋନ୍ଟିକୁ ମୁଁ ଓପନ୍ କରିନେଉଛି। ହ୍ୱାଟ୍ସଆପ୍ କ୍ଲୋନ୍ଟିକୁ ଏଠାରେ ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ହ୍ୱାଟ୍ସଆପ୍ ଓପନ୍ ହେବା ପାଇଁ ମଧ୍ୟ ଏତେ ସମୟ ଲାଗିଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ମୋର ଆଉ ଗୋଟେ ନମ୍ବରରେ ମଧ୍ୟ ହ୍ୱାଟ୍ସଆପ୍ ଅଛି, ଆଉ ଗୋଟେ ମୋବାଇଲରେ। ତ ଏଠାରେ ମୁଁ ପ୍ରକାଶ ଲେଖିଦେଇଛି। ତାପରେ ଦେଖନ୍ତୁ, ଯଦି ଏହି ପ୍ରକାଶ ଯେଉଁ ଫଟୋ ଭିଡ଼ିଓ ଗୁଡ଼ିକ ପଠାଉଛନ୍ତି ତାହା ଯଦି ମୋର ମୋବାଇଲରେ ସେଭ୍ ନ ହୁଏ ବା ଅଟୋମେଟିକ୍ ଡାଉନଲୋଡ଼୍ ନ ହୁଏ, ତ ତାହାକୁ ମୁଁ କେମିତି ଏଠାରେ ରଖିପାରିବି? ଯେମିତିକି ଏ ଫଟୋ ଦେଖନ୍ତୁ, ଅଟୋମେଟିକ୍ ଡାଉନଲୋଡ଼୍ ହୋଇନାହିଁ। ଯଦି ଏହା ପଠାଇଲା ପରେ ଅଟୋମେଟିକ୍ ଡାଉନଲୋଡ଼୍ ହୋଇକି ମୋର ମୋବାଇଲରେ ସେଭ୍ ହୋଇଯାଇଥାନ୍ତା, ତାହେଲେ ଯାହାକି ଅନ୍ୟ ଲୋକ ଦେଖିପାରିଥାନ୍ତା। ବା ଦେଖନ୍ତୁ, ଏ ଫଟୋ ଯାହାକି ଡାଉନଲୋଡ଼୍ ହେଲା ପରେ ମୋର ଡାଟାକୁ କନଜ୍ୟୁମ୍ ମଧ୍ୟ କରିଥାନ୍ତା। ତ ଫ୍ରେଣ୍ଡ, ସେହି ସେଟିଂଟି କ'ଣ ଏଠାରେ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଏହି ଫଟୋ ଉପରେ କ୍ଲିକ୍ କରିଦେବେ। ତ ଏହି ଆପଣଙ୍କ ପ୍ରୋଫାଇଲ୍, ଅନ୍ୟ ଲୋକର ପ୍ରୋଫାଇଲ୍ ଯାହାର ଆପଣ ବନ୍ଦ କରିବାକୁ ଚାହୁଁଛନ୍ତି, ଯିଏ ଫଟୋ ଭିଡ଼ିଓ ପଠାଉଛି ତାର ଯାହାକି ଅଟୋମେଟିକ୍ ଡାଉନଲୋଡ଼୍ ନ ହେଉ ତାହା ଚାହୁଁଛନ୍ତି, ତ ତାର ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରିଦେବେ। ତାପରେ ମେସେଜ୍, କଲ୍, ଭିଡ଼ିଓ କଲ୍, ତାପରେ I button ମିଳିଯାଉଛି। ତ ଏହି I ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ ତଳକୁ ଟିକେ, ତ ଏଠାରେ ମୁଁ ଦେଖାଇ ଦେଉଛି। ତ ଏଠାରେ ଦେଖନ୍ତୁ ମିଡ଼ିଆ ଭିଜିବିଲିଟି। ତ ଏହି ମିଡ଼ିଆ ଭିଜିବିଲିଟି ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, show newly download media from this chat in your phone gallery। ତ ଦେଖନ୍ତୁ, ଏଠାରେ ଡାଉନଲୋଡ଼ ହେଲା ପରେ ଆପଣ ଯଦି ଶୋ କରାଇବାକୁ ଚାହୁଁନାହାନ୍ତି, ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନୋ ଉପରେ କ୍ଲିକ୍ କରିଦେବେ ଆଣ୍ଡ ଓକେ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ କି ଡାଉନଲୋଡ଼ ହେଲା ପରେ ମଧ୍ୟ ଆପଣଙ୍କୁ ଯାହାକି ଏଠାରେ ପ୍ରୋଫାଇଲରେ ଆପଣଙ୍କର ଶୋ ହେବ ନାହିଁ। ତ ଦେଖନ୍ତୁ, ଏଠାରେ ମୁଁ ଡାଉନଲୋଡ଼ କରିନେଉଛି। ତ ଏସବୁ ଫଟୋ ଯାହାକି ସେଠାରେ ଆଉ ଶୋ ହେବ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଫାଇଲକୁ ଚେକ୍ କରିନେବା ଯେ ଏହି ଫଟୋଟି ଆସୁଛି ନା ନାହିଁ। ତ ଫଟୋ ଗ୍ୟାଲେରୀ, ତ ଗ୍ୟାଲେରୀକୁ ଯିବା ଆଣ୍ଡ ବର୍ତ୍ତମାନ ଚେକ୍ କରିକି ଦେଖିବା ଯେ ଫଟୋ ଶୋ ହେଉଛି ନା ନାହିଁ। ତ ଫ୍ରେଣ୍ଡସ୍, ରିସେଣ୍ଟଲି ନ୍ୟୁଲି ଏଡେଡ଼, ତ ଦେଖିପାରୁଥିବେ, ତ ଏଠାରେ ରିସେଣ୍ଟ, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଡାଉନଲୋଡ଼ କଲି କିନ୍ତୁ ଏଠାରେ ଫଟୋ ଶୋ ହେଉନାହିଁ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଗରୁ ଯେଉଁ ଫଟୋଟା ମୁଁ ଡାଉନଲୋଡ଼ କରିକି ରଖିଥିଲି ସେ ଫଟୋ ହିଁ ଏଠାରେ ଶୋ ହେଉଛି। ତ ଏଠାରେ ମୋର ମାଆର ଫଟୋ ଏଠାରେ ଶୋ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଯେଉଁଟାକି ଆଉ ଗୋଟେ ଫଟୋ ଥିଲା ତାହା ଏଠାରେ ଶୋ ହେଉନାହିଁ। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଜାଣିପାରୁଥିବେ। ତ ଏହିଭଳି ଭାବରେ ଯାହାକି ଆପଣ ନିଜର ହ୍ୱାଟ୍ସଆପ୍ରେ ଏହି ସେଟିଂଟିକୁ କରିକି ଯଦି ଆପଣ ଅନ୍ୟ ଲୋକକୁ ଶୋ କରାଇବାକୁ ଚାହୁଁନାହାନ୍ତି, ତାହା ଏଠାରୁ ଆପଣ ସେମିତି କରିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍, ତ ଆପଣମାନେ ଜାଣିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।